Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 4 ବା ତୁମର FA 4ର ମ୍ୟାଥମେଟିକ୍ସ ଗଣିତ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର କପିରାଇଟ୍ ଓଷ୍ଟାରର 100% କ'ଣ ଅଟେ ପିଲାମାନେ, ରିଏଲ୍ ଅଟେ। ଆଉ ତା'ର ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର୍ଟି ପିଲାମାନେ, ବହୁତ ସାରା ୟୁଟ୍ୟୁବର ତୁମକୁ ରଙ୍ଗ ଆନ୍ସର୍ ଦେଉଛନ୍ତି, ଆମେ ପୁରା ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା। ଯଦି 50ରୁ 50 ମାର୍କ ଆଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ କ'ଣ କରିବା ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ। ସମୟ ନେବି ନାହିଁ, ଚାଲ ପ୍ରଶ୍ନପତ୍ର ଆଡ଼କୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଏପିରେ ଥିବା ପ୍ରଥମ ଏନ୍ ଗୋଟି ପଦର ଯୋଗଫଳ ଏସ୍ ଏନ୍ କେତେ? ମନେ ଦେଖ ପିଲାମାନେ, ନୋଟ୍ କରିଦିଅ। କ'ଣ ହେବ? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏନ୍ ବାଇ ଟୁ, କୁଟିଳ ବନ୍ଧନୀ ଦେବ, ତାପରେ 2a plus n minus one into d। ବୁଝିପାରିଲ? S n equal to n by two, କୁଟିଳ ବନ୍ଧନୀ ଦିଆ 2a plus କ'ଣ n minus one into d। ବୁଝିପାରିଲ? ତା ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି ଦେଖ। ଯଦି S n equal to n into n plus one ହୁଏ, ତେବେ ଡି କେତେ? ଡି କେତେ ହେବ? ଏହାର ମୂଲ୍ୟ ଦେଖ ପିଲାମାନେ, 100% କରେକ୍ଟ ଆନ୍ସର୍ଟି ହେଉଛି ତୁମର ଟୁ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ତୁମର ତୃତୀୟ ପ୍ରଶ୍ନ ରହିଛି କ'ଣ ଦେଖିବା। ତୃତୀୟ ପ୍ରଶ୍ନ ରହିଛି ତୁମର, ଯଦି T n equal to 2n plus five ହୁଏ, ତାହେଲେ ଟି ଫାଇଭ୍ କେତେ? ତୁମର ଟି ଏନ୍ ଦେଇଛି, ଟି ଏନ୍ ଦେଲା କେତେ? 2n plus five ଦେଇଛି, ହେଲେ ଟି ଫାଇଭ୍ କେତେ? କେତେ ହେବ ପିଲାମାନେ? ଟି ଫାଇଭ୍ ଦେଖିବ, ଯେତେବେଳେ ବାହାର କରିବ, ଟି ଫାଇଭ୍ ହେବ ତୁମର 15। ବୁଝିପାରିଲ? ଏ ପର୍ଯ୍ୟନ୍ତ ଦେଖୁଛ, ଯଦି ଲାଇକ୍ କରିନାହ, ନିଶ୍ଚିତ ଭାବେ ଲାଇକ୍ କରିଦିଅ ପିଲାମାନେ। ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ପ୍ରଶ୍ନପତ୍ର ଏବଂ 100% କରେକ୍ଟ ଆନ୍ସର୍ଟି। ଏବଂ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ହେଲା, ଚାଲ ଦେଖ ପିଲାମାନେ, ଚତୁର୍ଥ ପ୍ରଶ୍ନ ରହିଛି କ'ଣ? ଯେଉଁ ଅନୁକ୍ରମରେ S n equal to n square, ସେହି ଅନୁକ୍ରମରେ 10 to the power T 10 କେତେ? ସରି ପିଲାମାନେ, ଟି 10 କେତେ? ଧରିଦିଅ ଗୋଟେ କ୍ରମ ଚାଲିଛି, S n equal to n square ହେଲେ ଟି 10 କେତେ? କେତେ ହେବ? ଏହାର ଆନ୍ସର୍ଟା ହେବ ପିଲାମାନେ, ମୁଁ କହିଦେଉଛି, ଅନୁକ୍ରମରେ କେତେ ହେବ? 19 ହେବ। ବୁଝିପାରିଲ? 19 ଯେଉଁ 19 ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? କେତେ ହେବ? ମଧ୍ୟକଟି ହେଉଛି କ'ଣ? A square plus b square। ବୁଝିପାରିଲ? ତାପରେ ପରବର୍ତ୍ତୀ ଯିବେ ଦେଖିବା ତୁମର ୟୁନିଟ୍ 2। ତୁମର ୟୁନିଟ୍ 2ରେ ଦେଖ କ'ଣ ଦେଇଛି। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ଜରିମାନା ରାଶି କେତେ ଟଙ୍କା? ଯଦି ତୁମେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛ, ତାହେଲେ ଜରିମାନା କେତେ ଟଙ୍କା? କେତେ ଟଙ୍କା ଲେଖିବ କ'ଣ ଦେଖ, 1000, 1000 ଟଙ୍କା। ବୁଝିପାରିଲ? 1000 ଟଙ୍କା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? କେତେ ବର୍ଷ କ'ଣ ପିଲାମାନେ? ଏହା 6 ମାସ ପାଇଁ। ଲେଖିବ କ'ଣ? 6 ମାସ ପାଇଁ ପୁରୁଣା ଗାଡ଼ି, ପୁରୁଣା ଗାଡ଼ି ହେଲା। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? ଯୋଗ୍ୟତା ଅନୁସାରେ, ଧର ତୁମକୁ 18 ବର୍ଷ ହୋଇନାହିଁ, 18 ପ୍ଲସ୍ ହୋଇନାହିଁ, ତୁମେ ଯଦି ଗାଡ଼ି ଚଲାଉଛ, ତାହେଲେ ତୁମେ କେତେ ଟଙ୍କା ଜରିମାନା ଦେବ? 5000 ଟଙ୍କା। ବୁଝିପାରିଲ? ବା ତୁମେ ଲେଖିବ କ'ଣ? ଏଠାରେ ଲେଖିପାରିବ 5000 ଟଙ୍କା ମଧ୍ୟ ତୁମେ ଲେଖିପାରିବ ଓଡ଼ିଆରେ। ବୁଝିପାରିଲ? ଦେଖ, ତାପରେ ତୁମର କ'ଣ ଦେଇଛି ଦେଖ ପରବର୍ତ୍ତୀ ପ୍ରଶ୍ନ। ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚଲାଇବା ରଖିଥାଏ? ସମସ୍ତେ ଜାଣିଛୁ, କେଉଁ ସିଗ୍ନାଲ ଦେଲେ ଟ୍ରାଫିକରେ ଆମେ ଯିବା। ମନେ ରଖ, କେଉଁ ସିଗ୍ନାଲ ଦେଲେ ଆମର, ଲେଖିଦେଉଛି ଭଲ ଭାବରେ, ହଳଦିଆ। ମନେ ରଖ, ହଳଦିଆ ସିଗ୍ନାଲ ଯଦି ଦେବ, ତାହେଲେ ଆମେ ଯିବା। ତାହେଲେ ରେଡ୍ କହିଲେ କ'ଣ? ରେଡ୍ କହିଲେ ତୁମର ଅଟକାଇବା, ଅରେଞ୍ଜ କହିଲେ ଧୀରେ ଧୀରେ ଯିବା। ତାପରେ ତୁମର ଭି କ'ଣ ଦେଇଛି? କେଉଁ ମସିହା ଠାରୁ ଅନଲାଇନ୍ ପ୍ରଦୂଷଣ ସାର୍ଟିଫିକେଟ୍ ହେଉଛି? କେତେ ମସିହାରୁ ବା କେଉଁ ମସିହାରେ ଆମର ଯେଉଁ ପ୍ରଦୂଷଣ, ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ଦିଆଯାଉଛି? ତାହା ହେଉଛି କେବେ ପିଲାମାନେ? 2019, 2019ରୁ ତୁମର ଅନଲାଇନ୍ରେ ଦିଆଯାଉଛି। ଏବେ ତୁମର 4 ବର୍ଷ, 5 ବର୍ଷ ହେଲାଣି, ଏଇଟା 5 ବର୍ଷ ହେଇଗଲାଣି ତୁମର ଅନଲାଇନ୍ ଦେଉଛି। ତାପରେ ଦେଖ ପିଲାମାନେ, ତୁମର ଆସିଗଲା ଟ୍ରିଗୋନୋମେଟ୍ରିର। ଦେଖ, ଭେରି ଇମ୍ପୋର୍ଟାଣ୍ଟ। ଟ୍ରିଗୋନୋମେଟ୍ରି କ'ଣ? Cos A minus B equal to 1 by root 2, tan A plus B equal to 1 ହେଲେ ବିର ମାନ କେତେ? ଇଏ ଆମର ବିର ମାନ କେତେ? ଏହାର ବାହାର କରିଲା ପରେ ଦେଖିବ, ତୁମର ବିର ମାନ ବାହାରିବ କେତେ? ଜିରୋ। କେତେ ବାହାରିବ? ଆନ୍ସର୍ଟି ହେବ ତୁମର ଜିରୋ। ମନେ ରହିଲା? କରେକ୍ଟ ଆନ୍ସର୍ଟି ଗୋଟେ। ତାପରେ ତୁମର ଡବଲ ଏ କ'ଣ ଦେଇଛି? A plus B plus C equal to 90 degree ହେଲେ କଟ୍ ବି ପ୍ଲସ୍ ସି ର ମାନ କେତେ? କେତେ ହେବ ମାନ? ଏହାର ମାନ ହେବ, କହିଦେଉଛି ମୁଁ, ଲେଖିବ କେତେ ହେବ? ଟେନ୍ ଏ। ବୁଝିପାରିଲ? ଟେନ୍ ଏ ହେବ ଏହାର ମାନ।
ତାପରେ ଦେଖିବା ତୁମର ପରବର୍ତ୍ତୀ ଟ୍ରିପଲ୍ I କ'ଣ ଦେଇଛି? Cos 2A minus sin 3 equal to 0 ହେଲେ ଏର ମାନ କେତେ? ଏର ମାନ କେତେ ହେବ? ଏ ଇକ୍ୱାଲ୍ ଟୁ ଲେଖିବ କେତେ? 18। ଏ ଇକ୍ୱାଲ୍ ଟୁ କେତେ? 18 ହେବ। ତାପରେ ଦେଖ ପିଲାମାନେ, ଦେଇଛି କ'ଣ? ଆଲଫାର ମାନ କେତେ ହେଲେ 2 sin alpha equal to root 3 ହେବ? ଯଦି ଆଲଫାର ମାନ ଯଦି 60 ଡିଗ୍ରୀ କରିବା କିମ୍ବା ତୁମର 120 ଡିଗ୍ରୀ ହୁଏ, ତାହେଲେ ତୁମର 2 sin alpha equal to root 3 ହେବ। ବୁଝିପାରିଲ? ତାପରେ ପରବର୍ତ୍ତୀ ଦେଖ, tan square theta minus 0 ହେଲେ ଥିଟାର ମାନ କେତେ? ଆମର ଯେଉଁ ଥିଟା ରହିଛି, ତାର ମାନ କେତେ ରହିଛି? ଏହାର ମାନ କେତେ ହେବ? ଥିଟାର ମାନ କେତେ ହେବ ତୁମର? 60 ଡିଗ୍ରୀ ହେବ। ଆଉ ଗୋଟେ ପିଲାମାନେ, ତୁମେ ଯଦି ସିଲେକ୍ଟେଡ଼ ଗ୍ରୁପ୍ରେ ଜଏନ୍ ହୋଇନାହ, ଟୁଡେ ଆଜି ଅଫର୍ ଅଛି, କେବଳ 99 ପେ କରିକି ତୁମେ ପ୍ରି ବୋର୍ଡ଼, ବୋର୍ଡ଼ର ଏଭଳି ପ୍ରଶ୍ନପତ୍ର ମଧ୍ୟ ପାଇପାରିବ। ଆଜି ଯେଭଳି ପ୍ରଶ୍ନପତ୍ର ଡିସ୍କସନ୍ କରିଲା, ତୁମେ ସେଭଳି ସିଲେକ୍ଟିଭ୍ ପ୍ରଶ୍ନପତ୍ର ତୁମେ 99 ପେ କରିକି ଯୋଗ ହୋଇପାରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। କିପରି? ତୁମେ ଏହି ନମ୍ବରରେ ମେସେଜ୍ କରିବ, 9090433905 ନମ୍ବରକୁ ତୁମେ କ'ଣ କରିବ? ମେସେଜ୍ କରିକି ତୁମେ କ'ଣ ପେ କରିକି 99 ଜଏନ୍ ହୋଇପାରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। 4 ନମ୍ବର କ'ଣ ଦେଇଛି ଦେଖ। ତୋର ଦେଇଛି, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ସୂତ୍ରଟି ତାହେଲେ କ'ଣ ଅଟେ? ସମସ୍ତେ ଜାଣିଛୁ ଆମେ, 2 pi r square, 2 pi square h plus କ'ଣ ଆର୍, ଏଚ୍ ପ୍ଲସ୍ ଆର୍। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରିଜମର ଭୂମି 4 ସେଣ୍ଟିମିଟର। ଗୋଟେ ପ୍ରିଜମର ଭୂମି ଦେଇଛି 4 ସେଣ୍ଟିମିଟର। ବାହୁ ଏକ ସମବାହୁ ତ୍ରିଭୁଜ ଅଟେ। ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ଏହାର ଉଚ୍ଚତା 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହେବ? ମୁଁ ଡାଇରେକ୍ଟ ଆନ୍ସର୍ଟି କହିଦେଉଛି, 144 ବର୍ଗ ସେଣ୍ଟିମିଟର ଲେଖିବ, ହେଲା? 144 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଗୋଟିଏ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଗୋଟେ ସିଲିଣ୍ଡର ରହିଛି, ଦେଖ ତୁମର ଏଭଳି ଗୋଟେ ସିଲିଣ୍ଡର ରହିଛି, ବକ୍ର ପୃଷ୍ଠତଳର ସବୁ ତମର କ୍ଷେତ୍ରଫଳ କେତେ ହେଉଛି? 1584 ବର୍ଗ ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ 14। ଭୂମିର ବ୍ୟାସାର୍ଦ୍ଧ ହେଉଛି କେତେ? 14। ଇଏ ଭୂମି ହେଉଛି ତାର ବ୍ୟାସାର୍ଦ୍ଧ। ହେଲେ ଉଚ୍ଚତା କେତେ? ଉଚ୍ଚତା ବାହାର କରିବା ପାଇଁ ତୁମେ କ'ଣ ଆନ୍ସର୍ଟା ମୁଁ କହିଦେଉଛି, ହେଲା? କେତେ ହେବ? 18 ସେଣ୍ଟିମିଟର। ବୁଝିପାରିଲ? ତାପରେ ତୁମର ଆଇଭି ଆଡ଼କୁ ଯିବା, ଦେଖିବା ଆଇଭି ଏବଂ ଭିରେ କ'ଣ ଦେଇଛି ତୁମର। ଗୋଟିଏ 9 ସେଣ୍ଟିମିଟର, ସରି, 9 ମିଟର ଉଚ୍ଚତା ବିଶିଷ୍ଟ କୋନ୍ର ଭୂମିର ପରିଧି ଦେଇଛି 44 ମିଟର ହେଲେ କୋନ୍ର ଆୟତନ କେତେ ଘନ ମିଟର? କେତେ ଘନ ମିଟର? 462 ଘନ ମିଟର ଲେଖିବ ଏଭଳି, ହେଲା? ସମ୍ପୂର୍ଣ୍ଣ କରେକ୍ଟ ଆନ୍ସର୍ଟି ଅଟେ ପିଲାମାନେ, କୌଣସି ଭୁଲ ନୁହେଁ। ତାପରେ ଦେଖିବା, ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କୋନ୍ର ଭୂମିର ବ୍ୟାସାର୍ଦ୍ଧ 2x ଓ 3x, ସେମାନଙ୍କର ଆୟର ଅନୁପାତ କେତେ? କେତେ? 4:9 ହେବ ତାର କରେକ୍ଟ ଆନ୍ସର୍ଟି। ବୁଝିଗଲ? ତାପରେ ଦେଖିବା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଆମେ ଯିବା। ଏ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହ, ନିଶ୍ଚିତ ଭାବେ ତୁମେ ଲାଇକ୍ କରିଦିଅ ପିଲାମାନେ। ଦେଖ, ତାପରେ ଦେଖ କ'ଣ ଦେଇଛି ଦେଖ, √2 plus 1, √2 plus 1, √2 plus 1, √2 plus 1 ଏଭଳି ଚାଲିଛି ଆଗକୁ। ଅନୁକ୍ରମର ସାଧାରଣ ଅନ୍ତର କେତେ? ଅନ୍ତର କେତେ? ଏହାର ଅନ୍ତର କେତେ ଅଛି? 0। ଏହାର ଅନ୍ତର କ'ଣ? 0। ସେଇ ଅଙ୍କ ଗୁଡ଼ାକ ଲେଖା ହେଉଛି ନା ନାଇଁ? 0। ତାପରେ ଦେଖ, ତାମାନେ କ'ଣ ଦେଇଛି? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟାକୁ ସମୟକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ଲେଖିବ କ'ଣ? ଅନୁକ୍ରମ। ଏଠାରେ ଲେଖିଦେଉଛି, ହେଲା ପିଲାମାନେ, ଗୋଟେ ମିନିଟ୍। ଏଠାରେ ମୁଁ ଲେଖିଦେଉଛି କ'ଣ? ଅନୁକ୍ରମ। ଅନୁକ୍ରମ, ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, Sn equal to n square plus 1 ହୁଏ, ତେବେ tan 26 କେତେ? ଏହା ତୁମେ କମେଣ୍ଟ ସେକ୍ସନରେ ଦେଖିବ ପିଲାମାନେ, କେତେ ଜଣ ଜାଣୁଛ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କର ଏହି ନମ୍ବରଟା, ହେଲା? ତାପରେ ଦେଖ, ଦୁଇଟି ରାଶି AM 151, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି କେତେ ହେବ? 2 18 9। ବୁଝିପାରିଲ? ଯଦି P1 P plus 3, 3P minus 1 AP ହୁଏ, ତାହେଲେ ପିର ମାନ କେତେ? ପିର ମାନ କେତେ ହେବ? ପିର ମାନ ତୁମର 4 ହେବ। ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ୟୁନିଟ୍ 2 ଆଡ଼କୁ ଯିବା। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଡ୍ୟାସ୍ ଦିନ ବୈଧ ଅଟେ। ଡ୍ୟାସ୍ ଦିନ ବୈଧ ଅଟେ ପିଲାମାନେ, ଲେଖିବ କ'ଣ? ଏକ ଦିନ ବୈଧ ଅଟେ। ବୁଝିପାରିଲ? ଏକ ଦିନ, ଗୋଟିଏ ଦିନ ବୈଧ ଅଟେ। ମୋବାଇଲ କଥା ହୋଇ ଗାଡ଼ି ଚଲାଇଲେ ଡ୍ୟାସ୍ ଟଙ୍କା ଜରିମାନା ଦେବାକୁ ପଡ଼ିବ। କେତେ ଟଙ୍କା? ଯଦି ମୋବାଇଲ କଥା ହେଉଛି, ତାହେଲେ ତୁମେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗାଡ଼ି ଚାଳକ ଗାଡ଼ି ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଲେଖିଦେଉଛି ଦେଖ, ହେଲା, ଏଠାରେ ଲେଖିଦେଉଛି, ସ୍ଥିରତା ଆସିବାର ଦୂରତା। ବୁଝିଗଲ? ଦେଖ, ତାପରେ ଦେଖ, ପ୍ରତିକ୍ରିୟା ଇଣ୍ଟୁ ପିଛା କରିବାର ଦୂରତା ଇକ୍ୱାଲ୍ ଟୁ କ'ଣ? ସେହି ସ୍ଥିରତା। ଲେଖିବ କ'ଣ? ସେହି ସ୍ଥିରତା ହେବ, ହେଲା। ତାପରେ ଦେଖ, CNGର ଫୁଲ୍ ଫର୍ମ କ'ଣ? କମ୍ପ୍ରେସ୍, ଲେଖିଦେଉଛି ଆରାମସେ ତୁମ ପାଇଁ, ହେଲା, କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। ବୁଝିପାରିଲ? ତାପରେ ଦେଖ, ତୁମର ୟୁନିଟ୍ ଥାର୍ଡ଼ରେ କ'ଣ ଦେଇଛି? 2 sin A into sin B equal to dash minus cos A plus B। କେତେ ହେବ? ଏହାର ଆନ୍ସର୍ ଲେଖିବ କ'ଣ? Cos ଏ ମାଇନସ୍ ବିର, ତାପରେ ବନ୍ଧନୀ ଦେବ। ବୁଝିପାରିଲ? ଦେଖ, ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା କୌଣିକ ଅବନତି ନିର୍ଣ୍ଣୟ କରାଯାଏ। ଡ୍ୟାସ୍ ଯନ୍ତ୍ର ଲେଖିବ କ'ଣ? ଏଠାରେ ମୁଁ ଲେଖିଦେଉଛି, ହେଲା, ଆନ୍ସର୍ଟା ଲେଖିଦେଉଛି ଦେଖ, ସେକ୍ସଟାଣ୍ଟ। ବୁଝିପାରିଲ? ସେକ୍ସଟାଣ୍ଟ। ତାପରେ ଦେଖ, ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳରେଖାକୁ ଡ୍ୟାସ୍ ସରଳରେଖା କୁହାଯାଏ। ଲେଖିଦେଉଛି ଆନ୍ସର୍ଟା, ଦେଖ ପିଲାମାନେ, ଆନୁଭୂମିକ ସରଳରେଖା। ହ୍ୟାଣ୍ଡରାଇଟିଂ ଟିକେ ଖରାପ ହେଉଛି, ହେଲା ପିଲାମାନେ। ତାପରେ ଦେଖ ପିଲାମାନେ, କ'ଣ ଅଛି? Cos 60 minus A plus dash equal to cos A। କେତେ ହେବ ଏହାର ଆନ୍ସର୍ଟା? Cos A। ଏହାର ଆନ୍ସର୍ ହେବ କ'ଣ? Cos A ହେବ ଏହାର ଆନ୍ସର୍ଟା। ତାପରେ ଦେଖ, tan A minus B equal to କେତେ? 1 plus tan A into tan B। ବୁଝିପାରିଲ? ତାପରେ ତୁମର ଲାଷ୍ଟ ୟୁନିଟ୍ କ'ଣ ଦେଇଛି ଦେଖ। ଲାଷ୍ଟ ୟୁନିଟ୍ ଦେଇଛି ତୁମର, ପ୍ରାନ୍ତୀୟ ତଳଦ୍ୱୟ ମଧ୍ୟରେ ଲମ୍ବୀୟ ପ୍ରିଜିମ୍ର ଡ୍ୟାସ୍ କୁହାଯାଏ। ପ୍ରିଜିମ୍ର କ'ଣ କୁହାଯାଏ? ଉଚ୍ଚତା। ଫମ୍ପା ସିଲିଣ୍ଡର ଆଧାରର ବ୍ୟାସୋଷ୍ଠ ଦ୍ୱୟ ଆର୍ ଓ ସ୍ମଲ୍ ଆର୍, ଉଚ୍ଚତା ଏଚ୍ ଏକକ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡ୍ୟାସ୍ ବର୍ଗ ସେଣ୍ଟିମିଟର ଏକକ ହେବ। କେତେ ହେବ? ମୁଁ ଲେଖିଦେଉଛି ଆନ୍ସର୍ଟା, ଏଠାରେ ମୁଁ ଲେଖିଦେଉଛି, ହେଲା, ଆରାମସେ। 2 ପାଏ, ଭଲ ଭାବରେ ଟିକେ ଲେଖିଦେଉଛି ପିଲାମାନେ, ହେଲା। ଏହି ଆନ୍ସର୍ଟା ଏଟା ଦେଖ, 2 pi capital R plus small r into h plus t। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ସିଲିଣ୍ଡର ଗୋଟିଏ କୋଣ ଭୂମିର ବ୍ୟାସାର୍ଦ୍ଧ 1:3 ହେଲେ, ଉଚ୍ଚତା 2:3 ହେଲେ ସେମାନଙ୍କର ଆୟତର ଅନୁପାତ କେତେ ହେବ? ସେହି 2:3 ହୁଏ। ବୁଝିପାରିଲ? ତାପରେ ଦେଖିବା, tan A equal to 1/2। ତୁମର ଟେନ୍ ଏ ଇକ୍ୱାଲ୍ ଟୁ କେତେ ଦେଇଛି? 1/2 ଦେଇଛି। B equal to cot B equal to 3 ଦେଇଛି। ଏ ପ୍ଲସ୍ ବି କ'ଣ ହେବ? ବହୁତ ଇଜି ଅଛି, ହେଲା। ଆନ୍ସର୍ଟା କେବଳ କହିଦେଉଛି, କେତେ ହେବ? 1 ହେବ। Cot 25 minus 1 equal to cot 20 minus 1 equal to କେତେ ହେବ? 2 ହେବ। ହେଲା ପିଲାମାନେ, ଯେଉଁମାନେ ଆମର ସିଲେକ୍ଟେଡ଼ ଗ୍ରୁପ୍ରେ ଜଏନ୍ ହୋଇନାହ, ନିଶ୍ଚିତ ଭାବେ ଜଏନ୍ ହେଇଯାଅ। କ'ଣ କେତେ ଟଙ୍କାରେ ପିଲାମାନେ? କେବଳ 99। ସବୁ ପ୍ରଶ୍ନ ତୁମେ ପାଇପାରିବ। ତାହେଲେ କେଉଁ ନମ୍ବରକୁ ମେସେଜ୍ କରିବାକୁ ପଡ଼ିବ? 9090433905କୁ ତୁମେ ମେସେଜ୍ କରିବ, ହେଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଲା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।